ବର୍ଷରୁ କମ୍ ଛାତ୍ରଛାତ୍ରୀ ଗାଡ଼ି ଚଳେଇ ବିଦ୍ୟାଳୟ ଆଉ ମହାବିଦ୍ୟାଳୟକୁ ଯାଉଛନ୍ତି, ଆଉ ଯେଉଁଥିପାଇଁ ଘଟୁଛି ଦୁର୍ଘଟଣା। ତେବେ ଦୁର୍ଘଟଣା ହ୍ରାସ ନିମନ୍ତେ ପରିବହନ ବିଭାଗ ନାବାଳକ ଚାଳକମାନଙ୍କୁ ଧରପକଡ଼ ଅଭିଯାନ ଆରମ୍ଭ କରିବା ପରେ ଧରାପଡ଼ିଛନ୍ତି 84 ଜଣ ନାବାଳକ, ଆଉ ତାଙ୍କ ଅଭିଭାବକଙ୍କୁ 25,000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 12 ଜଣ ନାବାଳକ ଯାଞ୍ଚ ବେଳେ ଧରାପଡ଼ିଥିଲେ, ଆଉ ଗାଡ଼ି ମାଲିକଙ୍କ ନାଁରେ ପରିବହନ ବିଭାଗ ପକ୍ଷରୁ ମାମଲା ରୁଜୁ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ପୁଲିସ ସହାୟତାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ କରାଯାଇଥିଲା। ଶତାଧିକ ଚାଳକ ମୋଟରଯାନ ଆଇନ ଉଲ୍ଲଂଘନ କରି ଗାଡ଼ି ଚଳାଉଥିବା ବି ଦେଖିବାକୁ ମିଳିଥିଲା। ତେବେ ଯେଉଁଥିରେ 18 ବର୍ଷରୁ କମ୍ ଛାତ୍ରଛାତ୍ରୀ ଗାଡ଼ି ଚଳାଇ ବିଦ୍ୟାଳୟ ଆଉ ମହାବିଦ୍ୟାଳୟ ଯାଉଛନ୍ତି, ତେବେ ସେମାନଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ 10 ଦିନ ବ୍ୟାପୀ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ତେବେ ପ୍ରଥମ ଦିନରେ ଗଞ୍ଜାମରେ ସର୍ବାଧିକ 12 ଜଣ, ରାଉରକେଲାରେ 11, ବାଲେଶ୍ୱରରେ 9, କଟକରେ 7, ବଡ଼ବିଲ, କଳାହାଣ୍ଡି, ଝାରସୁଗୁଡ଼ା ଆଉ ଭୁବନେଶ୍ୱରରେ 2ରୁ 5 ଜଣ ଲେଖାଏଁ ଧରାପଡ଼ିଛନ୍ତି। ତେବେ ଢେଙ୍କାନାଳ, ରାୟଗଡ଼ା, ଯାଜପୁର, ସମ୍ବଲପୁରରେ 3 ଜଣ, ଭଞ୍ଜନଗର, କୋରାପୁଟ, ଚଣ୍ଡିଖୋଲରେ 2 ଜଣ ଲେଖାଏଁ ଆଉ ବରଗଡ଼ ତଥା ଭୁବନେଶ୍ୱରରେ ଜଣେ ଲେଖାଏଁ ଧରାପଡ଼ିଛନ୍ତି। ନୂଆପଡ଼ା, ତାଳଚେର, ନବରଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଲେଖାଏଁ ନାବାଳକ ଗାଡ଼ି ଚଲାଇ ଧରାପଡ଼ିଛନ୍ତି। ଏହି ଅଭିଯାନ ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ନାବାଳକ ଚାଳକ ସମେତ ହେଲମେଟ୍ ନ ପିନ୍ଧିବା, ମଦ ପିଇ ଗାଡ଼ି ଚଳାଇବା, ବିପରୀତ ରାସ୍ତାରେ ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ର ବ୍ୟବହାର କରି ଅନେକ ଧରାପଡ଼ିଛନ୍ତି। ବିଭିନ୍ନ ଜିଲ୍ଲାରେ ସକାଳେ ଏବଂ ରାତି ସମୟରେ ବି ଯାଞ୍ଚ ପ୍ରକ୍ରିୟାକୁ କରାଯାଇଥିଲା, ଯେଉଁଥିରେ ନାବାଳକ ଗାଡ଼ି ଚାଳକଙ୍କ ଉପରେ ପରିବହନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯିବା ସହିତ କଠୋର ଦଣ୍ଡ ବ୍ୟବସ୍ଥା କରାଯିବା ନେଇ ମଧ୍ୟ ସତର୍କ କରାଯାଇଥିଲା। ଏଭଳିକି ଯଦି ଜଣେ ନାବାଳକ ନିୟମ ଅମାନ୍ୟ କରି ଗାଡ଼ି ଚଲାନ୍ତି, ତେବେ ତାଙ୍କୁ 25 ବର୍ଷ ହେବା ପର୍ଯ୍ୟନ୍ତ ତାଙ୍କ ଲାଇସେନ୍ସ ମିଳିବ ନାହିଁ। ଆଉ ତା ସହିତ ଏନେଇ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ଦେଖିବାକୁ ବାକି ରହିଲା, ଏହି ଦଣ୍ଡ ବିଧାନ ଏବେ କେତେ ବାଟକୁ ଆଣୁଛି ଏହି ଅମାନିଆ ନାବାଳକମାନଙ୍କୁ ଆଉ ତାଙ୍କ ଅଭିଭାବକମାନଙ୍କୁ। Bureau report, Satyapath news.